ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଡିସେମ୍ବରରୁ ଫେବୃଆରୀ ଯାଏଁ ଓଡ଼ିଶାରେ କରୋନାର ଦ୍ୱିତୀୟ ଲହରୀର ଆଶଙ୍କା ରହିଛି, ଯାହା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି କରିବ। ଏନେଇ ସତର୍କ କଲେ ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନାର ବୈଷୟିକ ମୁଖପାତ୍ର ଡାକ୍ତର ଜୟନ୍ତ ପଣ୍ଡା। ତେବେ ଆଶ୍ୱସ୍ତିକର କଥା ହେଉଛି, ଓଡ଼ିଶାରେ ଏପର୍ଯ୍ୟନ୍ତ ଦ୍ୱିତୀୟ ଲହରୀ ଆରମ୍ଭ ହୋଇନାହିଁ। ଏବେଠୁ ସତର୍କ ନ ହେଲେ ଆଗକୁ ପରିସ୍ଥିତି ବିଗିଡ଼ିବାର ଆଶଙ୍କା ଥିବା କହିଛନ୍ତି। ଅନେକ ଲୋକଙ୍କ ଦେହରେ ହର୍ଡ ଇମ୍ୟୁନିଟି ବୃଦ୍ଧି ପାଉଛି, ତେଣୁ କରୋନା ଲଢ଼େଇ କରିବାରେ ଏହା ସହାୟକ ହେଉଛି। ଜାଣତରେ ହେଉ ବା ଅଜାଣତରେ ଅନେକ ଲୋକ କରୋନା ସଂସ୍ପର୍ଶରେ ଆସିଛନ୍ତି ଆଉ ସେମାନଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହେଉଛି। ଏହା ଭଲ ଲକ୍ଷଣ। ଅନ୍ୟପଟେ କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତି ଦ୍ୱିତୀୟ ଥର ସଂକ୍ରମିତ ହେବାର ଆଶଙ୍କା ବି ରହିଛି। ତେବେ ଏନେଇ ଆତଙ୍କିତ ନ ହେବାକୁ ସେ ଦେଇଛନ୍ତି ପରାମର୍ଶ।
ଏପର୍ଯ୍ୟନ୍ତ ମୁଁ କହିବି ଦ୍ୱିତୀୟ ଲହରୀର ଆଶଙ୍କା ଦେଖାଦେଇଥିଲେ ମଧ୍ୟ ଦ୍ୱିତୀୟ ଲହରୀ ଆରମ୍ଭ ହୋଇନାହିଁ। ଆମେ ଭାବୁଛେ ଜାନୁଆରୀ ଫେବୃଆରୀ ଗୋଟେ ସିଜନ୍, ଯେହେତୁ ଶୀତ ପାର୍ବଣ ଏସବୁର ମିଳିତ ପ୍ରଭାବ ରହିବ, ଆମେ ଯଦି ସତର୍କ ରହିଯିବା ହୁଏତ ଏଇ ଦ୍ୱିତୀୟ ଲହରୀକୁ ବନ୍ଦ କରିଦେଇପାରିବା। ଆପଣ ସ୍ପାନିଶ ଫ୍ଲୁ, ଏସିଆନ୍ ଫ୍ଲୁ ପୂର୍ବ ପ୍ୟାଣ୍ଡେମିକ୍ ଯଦି ଦେଖିବେ, ଏମିତି ଦ୍ୱିତୀୟ ଲହରୀ ଆସିଛି, ତୃତୀୟ ଲହରୀ ଆସିଛି ଓ ଆପେ ଆପେ ସେଇ ପ୍ୟାଣ୍ଡେମିକ୍ ଗୁଡ଼ାକ ନିଜକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଛନ୍ତି। ତେଣୁ ଏଇ ଯେଉଁ ଆଶଙ୍କା ରହିଛି ଯେ ଡିସେମ୍ବର, ଜାନୁଆରୀ, ଫେବୃଆରୀରେ ଆମର ଦ୍ୱିତୀୟ ଲହରୀ ଆସିପାରେ ଆଉ ସଂଖ୍ୟା ଆହୁରି ବି ବଢ଼ିପାରେ, ଆମେ ସମ୍ପୂର୍ଣ୍ଣ ଭାବରେ ତା ପାଇଁ ପ୍ରସ୍ତୁତ ଅଛୁ। ପ୍ରଥମରୁ ମୁଁ କହିଛି, ଭ୍ୟାକ୍ସିନ୍ ଆସିବା ପୂର୍ବରୁ ଯଦି ଆମ ଦେହରେ ଆଣ୍ଟିବଡି ଡେଭଲପ୍ କରିଗଲା, ତାକୁ ଆମେ ହର୍ଡ ଇମ୍ୟୁନିଟି କହୁ, ସେଇ ରୋଗୀମାନଙ୍କର ଇନଫେକ୍ସନ୍ ଚାନ୍ସେସ୍ ବହୁତ କମ୍ ରହିଥାଏ ଓ ପ୍ରତ୍ୟେକ ମହାମାରୀ ଏମିତି ହିସାବରେ ବନ୍ଦ ହେଇଛନ୍ତି। ଆପଣ ଜାଣିଛନ୍ତି, ସ୍ପାନିଶ ଫ୍ଲୁ ବେଳେ, ଏସିଆନ୍ ଫ୍ଲୁ ବେଳେ ଟୀକାର ସମ୍ଭାବନା ହିଁ ନଥିଲା, କୌଣସି ଯୋଗାଯୋଗ ହିଁ ପୃଥିବୀର ବିଭିନ୍ନ ଦେଶ ମଧ୍ୟରେ ନଥିଲା, କିନ୍ତୁ ସେମାନେ ଏହିପରି ହର୍ଡ ଇମ୍ୟୁନିଟି ଡେଭଲପ୍ କରି ଆପେ ବନ୍ଦ ହେଇଛନ୍ତି। ଜାଣତରେ ହେଉ ବା ଅଜାଣତରେ ହେଉ ଅନେକ ରୋଗୀ ଆଣ୍ଟିବଡି ଡେଭଲପ୍ କରିବେ ଓ ତା ଦ୍ୱାରା ରୋଗୀଙ୍କର ରୋଗ ପ୍ରତିରୋଧକ ଶକ୍ତି ଆସିଯିବ ଓ ଭୂତାଣୁ ଛାଡ଼ି ଚାଲିଯିବ, ତାହା ଆମର ଆଶା ଅଛି।
ଏନେ ଆଲୋଚନା କରିବା ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ସେକେଣ୍ଡ ୱେଭ୍, ସେକେଣ୍ଡ ଲହରୀ ଆସିବାର ସଂକ୍ରମଣ ଯେଉଁ ଆଶଙ୍କା କରାଯାଉଥିଲା ପୂର୍ବରୁ ବି, ଏବେ ଡାକ୍ତର ମଧ୍ୟ ତାକୁ ସ୍ପଷ୍ଟ କରୁଛନ୍ତି। ଡିସେମ୍ବର, ଜାନୁଆରୀ ଏ ଦୁଇଟି ମାସ ବର୍ତ୍ତମାନ କହିପାରିବା ପିକ୍ ମାସ। କେତେ ପ୍ରକାର ସଚେତନତା ଆବଶ୍ୟକ ଏବଂ କଣ ରହିଛି ବର୍ତ୍ତମାନର ସ୍ଥିତି ଯଦି କରୋନା ସଂକ୍ରମଣକୁ କହିବା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଆପଣ ଦେଖନ୍ତୁ 4 ମାସ ତଳେ ଯେତେବେଳେ 4000 ପରେ ସଂକ୍ରମଣ, ଦୈନିକ ସଂକ୍ରମଣ ସଂଖ୍ୟା ରହୁଥିଲା, କିନ୍ତୁ ଆପଣ ଦେଖନ୍ତୁ ଲଗାତାର ଭାବେ ମଧ୍ୟ ଖସିବାରେ ଲାଗିଛି। ପ୍ରଥମେ 3000 ତଳକୁ ଆସିଥିଲା, ତାପରେ 2000, ବର୍ତ୍ତମାନ ଦେଖିବେ କିଛି ଦିନ ହେବ 1000 ତଳକୁ ମଧ୍ୟ ସଂକ୍ରମଣ ହାର ରହୁଛି ବା ଦୈନିକ ସଂକ୍ରମଣ ସଂଖ୍ୟା 1000 ତଳକୁ ରହୁଛି। କେଉଁଠି ନା କେଉଁଠି ଏଇ ଯେଉଁ ସଂଖ୍ୟା ରହୁଛି ବର୍ତ୍ତମାନ ଦୈନିକ ସଂକ୍ରମଣ, ତାହା ମଧ୍ୟ ଆଗକୁ ବଢ଼ିବାର ମଧ୍ୟ ଅନେକ ଆଶଙ୍କା ରହୁଛି। ଯଦି ଆମେ ଦେଖିବେ ଅନ୍ୟ ଦେଶ କଥା କୁହନ୍ତୁ, ଅନ୍ୟ ରାଜ୍ୟରେ ମଧ୍ୟ ବର୍ତ୍ତମାନ ସେଭଳି ମଧ୍ୟ ସେକେଣ୍ଡ ୱେଭ୍ର ସିଚୁଏସନ୍ ଦେଖାଯାଇଛି। ବିଶେଷ କରି ଯେହେତୁ ଶୀତ ଦିନେ ଏଇ ବଳି ବଢ଼ିବାର ଆଶଙ୍କା କରାଯାଉଛି, ଏଇଥିପାଇଁ ଯେ ଶୀତ ଦିନ ବିଶେଷ କରି ଅନ୍ୟ ରୋଗ ମଧ୍ୟ ବ୍ୟାପିବାର ସମ୍ଭାବନା ରହୁଛି। ଆପଣ ନିମୋନିଆ କୁହନ୍ତୁ, ଥଣ୍ଡା କୁହନ୍ତୁ, ଏଭଳି ଯଦି ଯେହେତୁ ରୋଗ ବ୍ୟାପିବାର ମଧ୍ୟ ସମ୍ଭାବନା ରହୁଛି, ତେଣୁ କୋଭିଡର ଦ୍ୱିତୀୟ ଲହରୀ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଆଶଙ୍କା ରହୁଛି, ଅର୍ଥାତ୍ ବର୍ତ୍ତମାନ ଭୟ ମଧ୍ୟ ବଢ଼ାଇଛି। ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ଏନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ସଚେତନ କରିଛନ୍ତି ବାରମ୍ବାର। ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ପ୍ରେସମିଟ୍ ହେଉଥିଲା, ସେଥିରେ ମଧ୍ୟ ସ୍ପଷ୍ଟ କରାଯାଉଥିଲା ବା ସେଥିରେ ମଧ୍ୟ ମାନେ ଆଶଙ୍କା କରାଯାଉଥିଲା ଯେ କି ଯେହେତୁ ଶୀତ ଦିନ ବଢ଼ିବ, ଯେହେତୁ ବିଶେଷ କରି ଡିସେମ୍ବରରୁ ଫେବୃଆରୀ ମାସ ଭିତରେ, ଅର୍ଥାତ୍ ଡିସେମ୍ବର, ଜାନୁଆରୀ, ଜାନୁଆରୀ, ଫେବୃଆରୀ, ଏହି ସମୟ ମଧ୍ୟରେ ଦ୍ୱିତୀୟ ଲହରୀ ଆସିବାର ମଧ୍ୟ ଅନେକ ସମ୍ଭାବନା ରହୁଛି। ତେଣୁ ସେ ଦୃଷ୍ଟିରୁ ବିଶେଷ କରି ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ସଚେତନ କରାଇଥିଲେ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ପ୍ରେସମିଟ୍ ହେଉଥିଲା ବାରମ୍ବାର ମଧ୍ୟ ବିଶେଷଜ୍ଞମାନେ ମଧ୍ୟ ସଚେତନ କରାଇଛନ୍ତି। ଯେହେତୁ ଶୀତ ଦିନ ଥଣ୍ଡା, ନିମୋନିଆ ପରି ଯେହେତୁ ରୋଗ ହେଉଛି, ତେଣୁ ଲୋକମାନେ ଯେଭଳି ସଚେତନତା ଅବଲମ୍ବନ କରୁଥିଲେ, ବିଶେଷ କରି ଆପଣ ଯାହା କୋଭିଡ ଗାଇଡଲାଇନ୍ସ ରହିଛି ବା କୋଭିଡ ନର୍ମସ ରହିଛି, ଆପଣ ସୋସିଆଲ ଡିଷ୍ଟାନ୍ସିଂ କଥା କୁହନ୍ତୁ, ମାସ୍କ, ସାନିଟାଇଜର ବ୍ୟବହାର କରିବା ସହିତ ଅଧିକାଂଶ ମଧ୍ୟ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ବିଶେଷ କରି ଦେଖନ୍ତୁ, ଶୀତ ଦିନ ଯାହା ବି ଲୋକମାନେ ଯେଉଁଭଳି ଭାବେ ସତର୍କତା ଅବଲମ୍ବନ କରନ୍ତି, ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରନ୍ତି, ତାଠୁ ଢେର ମାତ୍ରାରେ ଚଳିତ ସିଜନରେ ମଧ୍ୟ ଅଧିକ ମଧ୍ୟ ସତର୍କ ରହିବାକୁ ପଡ଼ିବ। କାରଣ ଅନ୍ୟ ଦେଖନ୍ତୁ, ଅନ୍ୟ ସ୍ଥାନରେ ବର୍ତ୍ତମାନ ଯେଭଳି ଭାବେ ପର୍ବପର୍ବାଣୀ କଥା କୁହନ୍ତୁ, ପର୍ବପର୍ବାଣୀକୁ ନେଇ ମଧ୍ୟ ଭୟ ଥିଲା, ଆଶଙ୍କା ସଞ୍ଚାର ହେଉଥିଲା କି ମଧ୍ୟ କୋଭିଡ ସଂକ୍ରମଣ ମଧ୍ୟ ବଢ଼ିପାରେ, କିନ୍ତୁ ଲୋକମାନଙ୍କ ସଚେତନତା ଯୋଗୁଁ ହିଁ ତାକୁ ମଧ୍ୟ ନିୟନ୍ତ୍ରଣରେ ରଖାଯାଇପାରିଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଯେହେତୁ ଦୁଇ ତିନିଟି ଷ୍ଟେଜ୍ ଯାଇସାରିଛି, କାରଣ ଆପଣ ଦୁର୍ଗାପୂଜା କୁହନ୍ତୁ, ଯେହେତୁ ସରକାରଙ୍କ ଗାଇଡଲାଇନ ଅନୁସାରେ ସମସ୍ତେ ପାଳନ କରୁଛନ୍ତି, ଲୋକମାନେ ମଧ୍ୟ ନିୟମ ମାନୁଛନ୍ତି। ତେବେ କେବଳ ବର୍ତ୍ତମାନ ଗୋଟିଏ ଭୟ ହେଉଛି ସେକେଣ୍ଡ ଲହରୀ ପାଇଁ, ଯେହେତୁ ଶୀତ ଦିନ ଆସୁଛି। ତେଣୁ ଶୀତ ଦିନ ଯାହା ବି ଯୋଉ ଯେଭଳି କୁହନ୍ତୁ ଆପଣ ଗରମ ଟ୍ରିଟମେଣ୍ଟ ପାଖରୁ ଆରମ୍ଭ କରିକି ଯାହା ବି ଯେଉଁମାନେ କି ଲୋକ ଯାହା ଶୀତ ଦିନ ବି ପ୍ରିକସନ ନିଅନ୍ତି, ତାଠୁ ଢେର ମାତ୍ରାରେ ଅଧିକ ବଢ଼ିବାକୁ ମଧ୍ୟ ପରାମର୍ଶ ଦିଆଯାଉଛି। ବିଶେଷ କରି ଦେଖନ୍ତୁ ଆପଣ, ଯେଉଁମାନେ ରହିଛନ୍ତି ଅଲଗା ମାନେ ଦୁରାରୋଗ୍ୟରେ ଯେଉଁମାନେ ପୀଡ଼ିତ ହେଉଛନ୍ତି, ବିଶେଷ କରି ସେମାନଙ୍କ ପାଇଁ ମଧ୍ୟ ଅଧିକ ଯେହେତୁ ଭୟ ରହୁଛି, ତାଙ୍କ ପ୍ରତି ମଧ୍ୟ ଅଧିକ ଭୟ ରହିଛି, ସେମାନଙ୍କୁ ଅଧିକ ସତର୍କ ରହିବା ସହିତ ଯେଉଁମାନେ ବି ଘରେ ବି ରହୁଛନ୍ତି ସେମାନେ ମଧ୍ୟ ଅନେକ ଏଇ କୋଭିଡ ନର୍ମସକୁ ମଧ୍ୟ ପାଳନ କରିବାକୁ ମଧ୍ୟ ପରାମର୍ଶ ଦିଆଯାଉଛି। ଯେହେତୁ ଶୀତ ଦେଖନ୍ତୁ ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ସ୍ଥିତିରେ ଯେହେତୁ ଶୀତ ବା 5 ଦିନ ବା 4 ଦିନ ପର୍ଯ୍ୟନ୍ତ ଆଗକୁ ମଧ୍ୟ 24 ଦିନ, 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ପାଗ ଶୁଖିଲା ରହେ। ତାପରେ 5 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଯେହେତୁ ଶୀତରେ ଏଭଳି ଆଶଙ୍କା ନାହିଁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଶୀତ ମଧ୍ୟ ଚଳିତ ବର୍ଷ ଶୀତ ମଧ୍ୟ ଢେର ବଢିବାର ମଧ୍ୟ ସମ୍ଭାବନା ରହୁଛି।
ଶୀତ ବଢିପାରେ ଏବଂ ଅଜୟ, ଶୀତ ବଢିବାକୁ ନେଇକି ମଧ୍ୟ ସଂକ୍ରମଣ ବଢିବାର ଆଶଙ୍କା କରାଯାଉଥିଲା ପୂର୍ବରୁ ହିଁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ତେବେ ଡିସେମ୍ବରରୁ ଓ ଫେବୃଆରୀ ଯାଏଁ ଓଡ଼ିଶାରେ କରୋନାର ଦ୍ୱିତୀୟ ଲହରୀ ଆସିବା ଆଶଙ୍କା ରହୁଛି ଏବଂ ଏଥିପାଇଁ ସତର୍କ ରହିବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି ଡାକ୍ତରଙ୍କ ତରଫରୁ ମଧ୍ୟ। ଆମେ ମଧ୍ୟ ଆପଣମାନଙ୍କୁ ସବୁବେଳେ କହି ଆସିଛୁ, ଆପଣମାନେ ଯେତେବେଳେ ବାହାରକୁ ଯାଉଛନ୍ତି ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ହାତରେ ସାନିଟାଇଜର ଏବଂ ମାସ୍କ ବ୍ୟବହାର କରି ବାହାରକୁ ଯାଆନ୍ତୁ। ଏପଟେ ପାଣିପାଗ ଖବରକୁ ଆସିବା। ରାଜ୍ୟର ଆଗାମୀ କିଛି ଦିନ ଯାଏ ପାଗ ଶୁଖିଲା ରହିବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଥିବା ଟ୍ରପ୍ ଲାଇନ୍ ଦୁର୍ବଳ ହୋଇଛି। ଦକ୍ଷିଣ ଉପକୂଳ ଅଞ୍ଚଳରେ ରାତିର ତାପମାତ୍ରା ସାମାନ୍ୟ କମିଛି। ଆସନ୍ତା ଦିନରେ ଶୀତ ବଢ଼ିବ, ବିଶେଷକରି ରାତିର ତାପମାତ୍ରା ହ୍ରାସ ପାଇବ। ଶନିବାର ସୋନପୁରରେ ସର୍ବନିମ୍ନ 13.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅନୁଗୁଳ ଓ ଫୁଲବାଣୀରେ 14 ଡିଗ୍ରୀକୁ ଖସି ଆସିଛି ପାରଦ। ଭୁବନେଶ୍ୱରରେ 19.5 ଡିଗ୍ରୀ ଥିବାବେଳେ କଟକରେ 22 ଡିଗ୍ରୀ ରେକର୍ଡ କରାଯାଇଛି। କନ୍ଧମାଳରେ ପ୍ରବଳ ଶୀତ ପଡ଼ିଛି। ଦାରିଙ୍ଗବାଡ଼ି ଏବଂ ଫୁଲବାଣୀରେ ତାପମାତ୍ରା 15 ଡିଗ୍ରୀ ତଳେ। ସକାଳୁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଶୀତରେ ଲୋକେ ବ୍ୟାୟାମ କରୁଥିବା ବେଳେ ଗାଁ ଗହଳିରେ କାଠ ଜାଳି ନିଆଁ ପୋଉଛନ୍ତି।
ଯଦି ଦେଖିବା ଆମର ପାହାଡ଼ିଆ ଅଞ୍ଚଳ କଥା, ତାହେଲେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ଆମର 13 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତା ଛଡ଼ା କୋରାପୁଟରେ ମଧ୍ୟ 14 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଆମର ଯେଉଁ ରହୁଛି ଯେଉଁ ରାତ୍ରି ତାପମାତ୍ରା ଯେଉଁ ରହୁଛି ଦକ୍ଷିଣ ଉପକୂଳ ଅଞ୍ଚଳରେ ଦୃଷ୍ଟାନ୍ତମୂଳକ ଭାବେ ଆପଣଙ୍କର ତାପମାତ୍ରା ଖସିଛି ତଳକୁ। ଆଉ ଆମର ଯେଉଁ ଉତ୍ତର ଓଡ଼ିଶାର ଯେଉଁ ଆଭ୍ୟନ୍ତରୀଣ ଅଞ୍ଚଳ ରହୁଛି ସେଥିରେ ମଧ୍ୟ ଗୋଟେରୁ ଦୁଇଟି ସ୍ଥାନରେ ତାପମାତ୍ରା ତଳକୁ ଖସୁଛି। ଯେହେତୁ ଆଗକୁ କୌଣସି ସିଷ୍ଟମ ରହୁନି, ତେଣୁ ପାଗ ମୁଖ୍ୟତଃ ଭାବରେ ଆମେ ଦେଖିବା ଯଦି ଶୁଖିଲା ରହିବ। ତାପମାତ୍ରା ଯେଉଁ ରାତ୍ରି ତାପମାତ୍ରା ବା ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ସୂଚନା ନାହିଁ।
3 ଦିନ କୋହଲା ପାଗ ଆଉ ଦୀପାବଳିରେ ପୁଣି ସୁବର୍ଣ୍ଣପୁର ଜିଲ୍ଲାକୁ ଆସିଛି ଶୀତ। ଶୀତ ଅନୁଭୂତ ହେଉଥିବାରୁ ଲୋକେ ସକାଳୁ ସକାଳୁ ପଡ଼ିଆରେ ଆସି ବ୍ୟାୟାମ କରିଛନ୍ତି। ଶୀତୁଆ ସକାଳ ଏବଂ କୁହୁଡ଼ି ଭରା ଶୀତର ମଜା ନେଉଛନ୍ତି। ପୂର୍ବରୁ ବି ସୁବର୍ଣ୍ଣପୁର ଜିଲ୍ଲା ରାଜ୍ୟର ସବୁଠୁ ଶୀତଳ ସହର ଭାବେ ରେକର୍ଡ ରହିଛି। ନଭେମ୍ବର ଶୀତକୁ ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ନଭେମ୍ବର ମାସରେ ଶୀତ ଅଧିକ ବଢ଼ିପାରେ।
ଶୀତ ପାଇଁ ସାଧାରଣ ଲୋକେ, ଯୁବବର୍ଗ ସମସ୍ତେ ବ୍ୟାୟାମ କରୁଛନ୍ତି ଏବଂ ପଡ଼ିଆକୁ ଆସୁଛନ୍ତି। କ'ଣ କହୁଛନ୍ତି ଶୀତ ପାଇଁ, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ସୁବର୍ଣ୍ଣପୁର ଜିଲ୍ଲାରେ କେମିତି ଶୀତ ହେଉଛି?
ଶୀତ ହେଉଛି, ସକାଳୁ ପଢ଼ି ଆସୁଛୁ ଆମେ, କୁହୁଡ଼ି ପକାଉଛି, ଦିଶୁନାହିଁ, ଶୀତ ଜବର ହେଉଛି।
ରାସ୍ତା ଦିଶୁନାହିଁ, କୁହୁଡ଼ି ପଡୁଛି। କ'ଣ କହିବେ, ଶୀତ କିପରି ହେଉଛି?
ଶୀତ ବହୁତ ହେଉଛି ସାର୍। ଯେନ୍ତୁଡ଼ି ଶୀତ ହେଉଛି, ଆମକୁ ସକାଳୁ ଉଠିକିରି ବାହାରି ନାଇଁ ହେବାର୍, ଛୁଆ ଯାକ ପାଠ ପଢ଼ି ନାଇଁ ପାରବାର୍, ଯାଇ ଆସି ନାଇଁ ପାରବାର୍। ତାପରେ ଆମକୁ ତ ସକାଳୁ ବ୍ୟାୟାମ କରବାକେ ପଡୁଛି ଶୀତର ଲାଗି। ଯାଇକିରି ବ୍ୟାୟାମ କରୁଛୁ, ପଡ଼ିଆରେ ସମସ୍ତେ ବାହାରୁଛନ୍, ଛୁଆ ପିଲା ଠାନୁ ସମସ୍ତେ ବ୍ୟାୟାମ କରି ଆସୁଛୁଁ। କୁହୁଡ଼ି ଯେନ୍ତୁଡ଼ି ବି ପଡୁଛେ, ରାସ୍ତାଘାଟ କିଛି ନାଇଁ ଦିଶବାର୍।
କିପରି ଶୀତ ହେଉଛି, କ'ଣ କହିବେ ଭାଇ?
ପୁରା ଜୋର ଶୀତ ହଉଛି, ରାସ୍ତା ବି ଭଲ ନାହିଁ, ଯେତେବେଳେ ଖଡ଼ଖଡ଼ା ରହୁଛି ଭଲ ନାଇଁ ଲାଗ୍ବା ରାସ୍ତା ବି ଭଲ ବୋଲେ କୁହୁଡ଼ି କୁହୁଡ଼ା ଜୋର ହେଇଯିବ, ଧପ ହେଇଯିବ, ଆଖି ଉଖା ନାଇଁ ବୋଲେ ପୁରା ଅନ୍ଧ ହେଇଯିବ।
ତେବେ ଶୀତ କେମିତି ହେଉଛି, କ'ଣ କହିବେ?
ଶୀତ ଆଜ୍ଞା ଦିନ ଦିନକୁ ବହୁତ ବଢ଼ି ଚାଲିଛି ଆଜ୍ଞା। କାହିଁକି ଦେଖୁନ୍, ଆଗରୁ ଆମେ ଆସୁଥିଲୁ କାର୍ତ୍ତିକ ଆରମ୍ଭରୁ ଆମେ ଆସୁଛୁ, ଶୀତ ଟିକେ କମ୍ କମ୍ ହେଉଥିଲା। ଏବେ ଦିନ ବହୁତ ବହୁତ ବଢ଼ି ଚାଲିଲାନ। ଏବେ କାର୍ତ୍ତିକ ଅମାବାସ୍ୟା, କାଲି ଦୀପାବଳି ଗଲା, କାଲିଠୁ ଆଜ୍ଞା ବହୁତ କୁହୁଡ଼ି ହେଇଛି, ଏମିତି ଆଖି ନାଇଁ ଦିଶବାର ଆଜ୍ଞା। ଆମେ ଆସୁଛୁ କିନ୍ତୁ 4:30 ଲାଇଟ୍ ମାରି ମାରି ଆମେ ଦୌଡ଼ୁଛୁ, ଲାଇଟ୍ ମାରି ଦୌଡ଼ିକି ଆସୁଛୁ। ଦୌଡ଼ିକି ଆସିଲା ପରେ ଫିଲ୍ଡରେ ଆମେ କିଛି ବ୍ୟାୟାମ କରୁଛୁ, ବ୍ୟାୟାମ କରିକି ଆମେ ଆସୁଛୁ ଆଜ୍ଞା। ଦେଖୁନ୍, ଏମିତି କୁହୁଡ଼ି ମାନେ ପଡ଼ି ବସିଲେ ଶୀତ ତ ଦିନ ଦିନକୁ ବହୁତ ବଢ଼ି ଚାଲବା। ସୋନପୁରରେ ଶୀତ ଯେତିକି ହେଉଛି, ଖରା ବି ଆଜ୍ଞା ସେତିକି ହେଇଯାଉଛି। ଖରା ବି ମାନେ ସହି ନାଇଁ ହେବାର, ଏମିତି ବେଳା ବେଳକୁ ବହୁତ ଖରା ବି ହେଇଯାଉଛି ଆଜ୍ଞା।
ତେବେ ଖରା ବି ଅଧିକ ମାତ୍ରାରେ ହେଉଛି ସୁବର୍ଣ୍ଣପୁର ଜିଲ୍ଲାରେ, ଶୀତ ବି ହେଉଛି, ତାଙ୍କର ଅନୁଭୂତି କହୁଥିଲେ। ଶୀତକୁ ନେଇ କ'ଣ କହିବେ ଭାଇ, କ'ଣ କିପରି ଶୀତ ହେଉଛି?
ଶୀତ ତ ହଉଛେ ବହୁତ ଜୋରରେ।
ଶୀତ ଯେନ୍ତା ହଉଛି, ଖରା ବି ହେନ୍ତା ହଉଛି। ଆମର ଅଞ୍ଚଳରେ, ସୁବର୍ଣ୍ଣପୁର ଅଞ୍ଚଳରେ କୁହୁଡ଼ି ଫୁହୁଡ଼ି ଜୋରଜାର ହଉଛି। ବାକି ଆସିବାର ପଡୁଛି, ଫିଟନେସ୍ ଲାଗି ଚାଲିଛି କଣ୍ଟିନ୍ୟୁ। ଧନ୍ୟବାଦ।
କ'ଣ କହିବେ ଭାଇ, ଶୀତ କେମିତି ହଉଛି?
ଶୀତ ତ ବହୁତ ହେଉଛି ଆଜ୍ଞା ସୋନପୁରରେ, ଆଉ କୁହୁଡ଼ି ବି ଅଧିକ ହେଉଛି। ସକାଳୁ ଜଗିଂ କରିବା ପାଇଁ ଭଲ ଲାଗୁଛି, ଏନ୍ଜୟ କରୁଛୁ ଆଉ।
ତେବେ କିଏ ଜଗିଂ କରୁଛି ତ କିଏ ମର୍ଣ୍ଣିଂ ୱାକ୍ କରି ବାହାରିଛି ଏ ଶୀତୁଆ ସକାଳ। ଏ ଶୀତୁଆ ସକାଳ କାକରର ଭିଜା ଭିଜାରେ ସମସ୍ତେ ବୁଲୁଛନ୍ତି ଏବଂ ଏହି କୁହୁଡ଼ି ଭରା କାକରର ମଜା ବି ନେଉଛନ୍ତି ଶୀତର। କିନ୍ତୁ ସୁବର୍ଣ୍ଣପୁର ଜିଲ୍ଲାରେ ଆଗକୁ ଆହୁରି ଶୀତ ବଢ଼େଇବ। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
କଟକ ଜଗତପୁର ଅଞ୍ଚଳରୁ ପୁଣି ଜବତ ହେଲା ଅପମିଶ୍ରଣ ମସଲା। ବିପୁଳ ପରିମାଣରେ ମସଲା ଜବତ କରିଛି ପୋଲିସ। ଗତ ଶୁକ୍ରବାର ମାଲଗୋଦାମରେ 4ଟି ନକଲି ମସଲା ବିକ୍ରି କରୁଥିବା ଦୋକାନକୁ ସିଲ୍ କରାଯାଇଥିଲା। ଏହାର ଗୋଟିଏ ଦିନ ପରେ ଅର୍ଥାତ୍ ଶନିବାର ଜଗତପୁରରେ ଅପମିଶ୍ରିତ ହଳଦୀ ଏବଂ ଲଙ୍କାଗୁଣ୍ଡ କମ୍ପାନୀ ଉପରେ ରେଡ୍ କରାଯାଇଛି। କମିଶନରେଟ୍ ପୋଲିସର ଜୋନ୍ 1 ଏସିପି ଅମରେନ୍ଦ୍ର ପଣ୍ଡା ଏବଂ ଜଗତପୁର ପୋଲିସ ମିଳିତ ଭାବେ ଚଢ଼ାଉ କରି କାରଖାନାକୁ ସିଲ୍ କରିଛନ୍ତି। ଏଥିସହ ନକଲି କାରବାର କରୁଥିବା ଅଭିଯୋଗରେ 2 ଜଣଙ୍କୁ ଅଟକ ରଖିଛି।
ଆଇଆଇସି ଜଗତପୁର ସିଏ ତାଙ୍କର ଖବର ସଂଗ୍ରହ କରିକି ସେ ଜାଣିଲେ ଯେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଭିତରେ ମଧ୍ୟ ଗୋଟେ ୟୁନିଟ୍ ଏମିତି ଚାଲୁଛି, ଯେଉଁଟାକି ହଳଦୀ ଏବଂ ଲଙ୍କାଗୁଣ୍ଡକୁ ଆଡଲ୍ଟରେଟ୍ କରି ବିକୁଛନ୍ତି ଏବଂ ମାର୍କେଟକୁ ସେ ଛାଡ଼ୁଛନ୍ତି। ସେଇ ବେସିସ୍ରେ ଆମେ ଆଜି ଏଠି ରେଡ୍ କଲୁ। ରେଡ୍ କଲା ପରେ ଯିଏ ଘରର ମାନେ ଯିଏ ଏଇଟା ତିଆରି କରୁଥିଲେ, ସେମାନେ 2 ଜଣ ପାଖରେ ଡିଟେନ୍ ଅଛନ୍ତି ଏବଂ ତାଙ୍କ ପାଖରୁ ଆମେ ଦେଖିଲୁ ସେମାନେ ଯେଉଁ ୟୁନିଟ୍ ଜଗନ୍ନାଥ ଇଣ୍ଡଷ୍ଟ୍ରିଜ୍ ନାଁରେ କରୁଥିଲେ, ସେଇଟାକୁ ସିଏ ମାଲଗୋଦାମ ରେଡ୍ ପରେ ଯଦି ଟେମ୍ପୋରାରୀ ପାଇଁ ବନ୍ଦ କରି ସଫା କରିଦେଇଛନ୍ତି, କିନ୍ତୁ ସବୁ ଜିନିଷପତ୍ର ଗୁଡ଼ା ଉପରକୁ ଆଣିଥିଲା ଏବଂ କିଛି ଜିନିଷପତ୍ର ନଈରେ ଫୋପାଡ଼ି ଦେଇଛନ୍ତି, କିଛି ମଧ୍ୟ ପୋଡ଼ି ଦେଇଛନ୍ତି। ତଥାପି ଆମେ ଏଠି ରେଡ୍ କଲା ପରେ ଦେଖିଲୁ ବିପୁଳ ପରିମାଣର ପ୍ରାୟ 50 କୁଇଣ୍ଟାଲରୁ ଅଧିକା ହବ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏବଂ ପ୍ୟାକେଟ୍ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ବିଭିନ୍ନ ବ୍ରାଣ୍ଡର ଜରି, ବ୍ରାଣ୍ଡର ପ୍ୟାକେଟ୍, ଏସବୁ ଜିନିଷ ଅଛି। ଟ୍ରେଡମାର୍କ ଲାଇସେନ୍ସ ତାଙ୍କ ପାଖରେ କିଛି ନାହିଁ, ଏଫଏସ୍ଆର୍ ସାର୍ଟିଫିକେଟ୍ ନାହିଁ। ଆମେ ଫୁଡ୍ ସେଫ୍ଟି ଅଫିସରଙ୍କୁ ତାଙ୍କୁ ରିକ୍ୱେଷ୍ଟ ଏବେ ଦେଇଛୁ।
ପାଟଣାଗଡ଼ ସଅଁରାପଡ଼ା ଗଣହତ୍ୟାକୁ ବିତିଲା 4 ଦିନ। ଏଯାଏଁ ଧରାପଡ଼ିଲେନି ହତ୍ୟାକାରୀ କି ଜଣାପଡ଼ିଲାନି ବୁଲୁ ଜାନି ଓ ତାଙ୍କ ସ୍ତ୍ରୀ ଓ 4 ଛୁଆଙ୍କୁ କେଉଁମାନେ କରିଛନ୍ତି ହତ୍ୟା। ହତ୍ୟାକାଣ୍ଡର କାରଣ ବି ଠଉରାଇ ପାରୁନି ପୋଲିସ। ସନ୍ଦେହରେ ସଅଁରାପଡ଼ାର ଆଉ 2 ଜଣଙ୍କୁ ଅଟକ ରଖି କରୁଛି ଜେରା। ତେବେ ଘର ଭିତରେ ଖୋଳାଯାଇଥିବା 2.5 ଫୁଟର ଗାତ ଏବଂ 2ଟି ଅଲଗା ବାଇକ୍ ଚାବିକୁ ନେଇ ତଦନ୍ତ ଆଗକୁ ବଢ଼ାଇଛି ପୋଲିସ।
ଗୁପ୍ତ ଧନ ନା ବ୍ୟବସାୟିକ ଶତ୍ରୁତା, ସାହି ବିବାଦ ନା ସମ୍ପତ୍ତିକୁ ନେଇ ଆକ୍ରୋଶ। 4 ଦିନ ପରେ ବି ପାଟଣାଗଡ଼ ହତ୍ୟାକାଣ୍ଡର ଗୁମର ଖୋଲି ପାରୁନି ପୋଲିସ। ଏହି ସଂହାର ଲୀଳା ପଛରେ କେଉଁମାନେ ସମ୍ପୃକ୍ତ? କାହିଁକି ସେମାନେ ବୁଲୁ ଜାନିଙ୍କ ପରିବାରକୁ କଲେ ସମୂଳେ ବିନାଶ? କିଏ ମାଷ୍ଟର ମାଇଣ୍ଡ? ଏସବୁର ଉତ୍ତର ଖୋଜିବାକୁ ନୟାନ୍ତ ହେଲାଣି ପୋଲିସ। ସଅଁରାପଡ଼ାର ଶିବା ଓ ଭୋଳା ନାମକ 2 ଜଣଙ୍କୁ ପୋଲିସ ଅଟକ ରଖିଥିଲା। ଆଉ 2 ଜଣ ବବୁଲ ଜାନି ଓ ସୁରେଶ ମାଝୀକୁ ଉଠାଇ ଆଣି ପଚରାଉଚରା କରୁଛି। ସେମାନେ କେହି ହତ୍ୟାକାଣ୍ଡ ସମ୍ପର୍କରେ ମୁହଁ ଖୋଲୁନାହାନ୍ତି। ହତ୍ୟାକାଣ୍ଡ ପଛରେ ସେମାନଙ୍କ ସମ୍ପୃକ୍ତି ନାହିଁ ବୋଲି କହୁଛନ୍ତି। ତେବେ ପୋଲିସ ହାତରେ କିଛି ସୁରାଗ ଲାଗିଛି। ବୁଲୁ ଜାନିଙ୍କ ଘର ଭିତରେ ତନ୍ନ ତନ୍ନ ଯାଞ୍ଚ କରିବା ପରେ ପୋଲିସ ଦେଖିବାକୁ ପାଇଛି ଯେ ହତ୍ୟାକାଣ୍ଡ ସ୍ଥଳରେ ଏକ 2.5 ଫୁଟର ଗାତ ରହିଛି। ତା ଛଡ଼ା ଘର ଭିତରୁ 2ଟି ବାଇକ୍ ଚାବି ମିଳିଛି। ହେଲେ ଚାବିଗୁଡ଼ିକ ଘରେ ଥିବା ବାଇକ୍ର ନୁହେଁ ବୋଲି ଜଣାପଡ଼ିଛି। ଘର ଭିତର ବାଇକ୍ର ପେଟ୍ରୋଲ ପାଇପକୁ ବ୍ଲେଡରେ କଟାଯାଇଥିବା ବେଳେ ଘର ବାହାରେ ଏକ ପେଟ୍ରୋଲ ବୋତଲ ପଡ଼ିଛି। ଏସବୁ ସୁରାକରୁ ପୋଲିସ ଠଉରାଉଛି ଯେ ଘର ଭିତରେ କିଛି ଗୁପ୍ତ ଧନ ବା ଚୋରି ଜିନିଷ ପୋତା ହୋଇ ରଖାଯାଇଥିଲା, ଯାହାକୁ ନେଇ ହତ୍ୟାକାରୀଙ୍କ ସହ ବୁଲୁ ଜାନିର ବିବାଦ ଥାଇପାରେ। ତେବେ ଏ ସମ୍ପର୍କରେ ପୋଲିସକୁ କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ମିଳିପାରିନି। ସେପଟେ ହତ୍ୟାକାଣ୍ଡ ପରେ ବୁଲୁ ଜାନିଙ୍କ 5 ଜଣ ପୁଅ ପାଟଣାଗଡ଼ ଫେରିବା ପରେ ଶବ ବ୍ୟବଚ୍ଛେଦ କରାଇଥିଲେ। କିନ୍ତୁ ଶବ ସଂସ୍କାର ପରେ ସେମାନେ ପରିବାର ସହ ଘରକୁ ଯାଇଥିଲେ ହେଁ ଘରର ବିଭତ୍ସ ଦୃଶ୍ୟ ଦେଖି ରହିବା ପାଇଁ ସାହସ ଜୁଟାଇ ପାରିନଥିଲେ। ଫଳରେ 5 ଜଣ ଯାକ ପୁଅ ପରିବାର ଧରି ପାଟଣାଗଡ଼ ଥାନାରେ ନେଇଛନ୍ତି ଆଶ୍ରୟ। ବୁଲୁ ଜାନିଙ୍କ ଘର ଆଗରେ ପୋଲିସ ମାରୁଛି ପଇଁତରା। ଘର ଭିତରକୁ କାହାରିକୁ ଛଡ଼ାଯାଇ ନାହିଁ। ଗତ 11 ତାରିଖ ରାତିରେ ବୁଲୁ ଜାନି ତାଙ୍କ ସ୍ତ୍ରୀ ସହିତ 4 ଜଣ ଛୁଆଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ବଲାଙ୍ଗୀର ଚନ୍ଦ୍ରଭାନୁ ମୋଳଣା, ନ୍ୟୁଜ୍ 18 ଓଡ଼ିଆ।
ଲାହୋର ଜେଲରେ 20 ବର୍ଷ ବନ୍ଦୀ ଜୀବନ କଟାଇ ଫେରିଥିବା ସୁନ୍ଦରଗଡ଼ କୁତ୍ରା କଟଙ୍ଗ ଝଗରପଡ଼ାର ବିର୍ଜୁ କୁଲୁଙ୍କୁ ଦିଆଯାଇଛି ସରକାରୀ ସହାୟତା। ବିର୍ଜୁଙ୍କ ଘରେ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଭୈରବ ସିଂ, କୁତ୍ରା ବିଡିଓ ମାନସ ରଞ୍ଜନ ରାୟ ପହଞ୍ଚି 30,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଅନ୍ତୋଦୟ କାର୍ଡରେ ଅଗ୍ରିମ 2 ମାସର ଚାଉଳ ବି ଦିଆଯାଇଛି। ଖୁବ୍ ଶୀଘ୍ର ବିର୍ଜୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ଆଗକୁ ବିର୍ଜୁଙ୍କ ମାନସିକ ଚିକିତ୍ସା କରାଯିବ, ଏଥିପାଇଁ ଖର୍ଚ୍ଚ ପ୍ରଶାସନ ବହନ କରିବ। ବିର୍ଜୁଙ୍କ ଗାଁରେ ରାଜଗାଙ୍ଗପୁର ବିଧାୟକ ରାଜନ ଏବେ ଙ୍କ ସହିତ ଜିଲ୍ଲା ପ୍ରକଳ୍ପ ଅଧିକାରୀ, କୁତ୍ରା ବିଡିଓ ପ୍ରମୁଖ ପହଞ୍ଚିବା ପରେ ଗାଁ ଲୋକେ ସେମାନଙ୍କୁ ସ୍ୱାଗତ କରିଥିଲେ। ସ୍ୱତନ୍ତ୍ର ସଭାର ଆୟୋଜନ କରାଯାଇ ବିର୍ଜୁଙ୍କୁ ସହାୟତା ପ୍ରଦାନ କରିଥିଲେ ପ୍ରଶାସନିକ ଅଧିକାରୀ। ରାଜଗାଙ୍ଗପୁର ବିଧାୟକ ନିଜେ ଡାକ୍ତରୀ ଟିମ୍ ଆଣି ବିର୍ଜୁଙ୍କର ଚିକିତ୍ସା କରାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
हमारा देश में रहा वो हमको पकड़ के।
पकड़ के थाना ले गया।
हाँ, एक सप्ताह हुआ के बाद चालान कर दिया, छड़ी मतलब।
हाँ।
हमें पहचाने नहीं।
हाँ।
हम लोग कहता बिहार का आदमी था, कोटला पाकिस्तान यहाँ जाते थे रहने के लिए।
ଓଡ଼ିଆ କହନ୍ତୁ ଅର୍ ସାଦ୍ରୀ କହନ୍ତୁ, ସେ ସାଦ୍ରୀ ବି ଭଲକି କହିପାରୁନାହାନ୍ତି। ତ ଧୀରେ ଧୀରେ ହେଇଯିବ। ଆଉ ତାଙ୍କ ସାଙ୍ଗରେ କିନ୍ତୁ ଆମେ ଯେତେ ସୋସାଇଟି ଆମେ ତାଙ୍କୁ ଯେତେ ସପୋର୍ଟ କରିବୁ, ସେତେ ଶୀଘ୍ର ହେଇପାରିବ। ପ୍ଲସ୍ ମେଣ୍ଟାଲ ଆସେସମେଣ୍ଟ, ଯୋଉଟା ହେଲ୍ଥର ଆସେସମେଣ୍ଟ ଅଛି, ମୁଁ ଏକ୍ସପର୍ଟ ଆଣିକି, ସାଇକେଟ୍ରିଷ୍ଟ ଆଣ୍ଡ ସାଇକୋଲୋଜିଷ୍ଟ ଆଣିକି ମୁଁ ନିଜେ ହିଁ କରେଇବି।
ତାର ମାନେ ଯେଉଁ ମେଣ୍ଟାଲ କଣ୍ଡିସନ ବା ହେଲ୍ଥ କଣ୍ଡିସନ ଅଛି ବା ତାର ଲାଇଭଲିହୁଡ ସପୋର୍ଟ ପାଇଁ ଜିଲ୍ଲା ପ୍ରଶାସନ ରେଡକ୍ରସ ତରଫରୁ 30,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ପକ୍କା ଘର ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଇକି ତାଙ୍କୁ ଗୋଟେ ପକ୍କା ଘର ଆମେ ପ୍ରଦାନ କରୁଛୁ। ଆଜି ତାଙ୍କୁ ସେହି ପରିପ୍ରେକ୍ଷୀରେ ଗୋଟେ ଅନ୍ନପୂର୍ଣ୍ଣା କାର୍ଡ, ଯେଉଁଠିକି ଆମର ସରକାରଙ୍କ ତରଫରୁ ପ୍ରତି ମାସରେ 10 କେଜିର ଆମେ ଫ୍ରି ରାଇସ୍ ଦେଉଛୁ, ଆଜି ଅନ୍ନପୂର୍ଣ୍ଣା କାର୍ଡ ଗୋଟେ ପ୍ରଦାନ କରାଯାଇଛି ଏବଂ ଆଡ଼ଭାନ୍ସ ଆକାରରେ ବ୍ଲକ ବି ଆମର 20 କେଜିର ଚାଉଳ ତାଙ୍କୁ ପ୍ରଦାନ କରିଛନ୍ତି। ଆଜି ତାଙ୍କର ଆମେ ଆଧାର କାର୍ଡ ବି କରାଇ ଦେଉଛୁ।
ଯେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅତିରିକ୍ତ ଜିଲ୍ଲାପାଳଙ୍କ ସହଯୋଗରେ ଏବଂ ପିଡିଡିଆର୍ଙ୍କର ସହଯୋଗରେ ଆଜି କାମ ଆମେ ହାସଲ କଲୁ। ମୋତେ ବହୁତ ଖୁସି ଲାଗୁଛି ଯେ ଏଠି ସହଯୋଗର ହାତ ସମସ୍ତେ ହେଉଛି ମିଳେଇଛନ୍ତି। ଭବିଷ୍ୟତରେ ବିର୍ଜୁ କୁଲୁ ଯେମିତି ଏକ ସଫଳ ନାଗରିକ ହିସାବରେ ସେ ତାଙ୍କର ଜୀବନ ଅତିବାହିତ କରିବେ।
କମୁନି ପନିପରିବା ଦର। ପ୍ରାୟ 2 ମାସ ହେଲାଣି ଅଧିକାଂଶ ପରିବା ଦର 50 ଉପରେ। ଆଳୁ, ପିଆଜ ଭଳି ଅତ୍ୟାବଶ୍ୟକ ପରିବା ଦର ବି କମୁନି, ଯାହାର ସିଧାସଳଖ ପ୍ରଭାବ ପଡୁଛି ମଧ୍ୟବିତ୍ତ ଓ ଗରିବ ଶ୍ରେଣୀର ଲୋକଙ୍କ ଉପରେ। ଢେଙ୍କାନାଳର ଗଣେଶ ବଜାର ପରିବା ମାର୍କେଟରେ ଅଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ, ତାଙ୍କ ପାଖକୁ ଯିବା। ଆଶିଷ, ଯଦି ବିଭିନ୍ନ ସ୍ଥାନରେ ରାଜ୍ୟର ପରିବା ଦର କଥା କହିବା, ସବୁ ନିୟନ୍ତ୍ରଣ ବାହାରେ ଏବଂ ଖାଉଟିଙ୍କ ଚିନ୍ତା ବଢ଼ାଇଛି। ଢେଙ୍କାନାଳରେ କେତେ କଣ ପରିବା ଦର ରହିଛି ଏବଂ କେବେ କମିବ, ବ୍ୟବସାୟୀ କଣ କହୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱାତି, କେବଳ ଢେଙ୍କାନାଳ ନୁହେଁ, ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ତ୍ତମାନ ରହିଛି ସମାନ ଅବସ୍ଥା। ପନିପରିବା ଦର ଦିନକୁ ଦିନ ଯେଉଁଭଳି ଭାବରେ ନିୟନ୍ତ୍ରଣ ବାହାରକୁ ଯାଉଛି, ତାକୁ ନେଇ ବର୍ତ୍ତମାନ ଉଭୟ ବ୍ୟବସାୟୀ ଏବଂ ଖାଉଟି ଚିନ୍ତାରେ ଅଛନ୍ତି। ବର୍ତ୍ତମାନ ଆମେ ଅଛୁ ଗଣେଶ ବଜାର ପୂଜା ଯେଉଁ ରହିଛି ମାର୍କେଟରେ ରହିଛୁ। ଏଠିକାର ପରିବା ମାର୍କେଟର ସ୍ଥିତି ମଧ୍ୟ ଦେଖେଇବି ଆପଣଙ୍କୁ। ଏଠି ଯାହା ଦେଖୁଥିବେ, ସକାଳୁ ସକାଳୁ ଏଠି ଲୋକମାନଙ୍କର ଭିଡ଼ ବି ଅଛି ଏବଂ ପନିପରିବା ଦର କଥା ଯଦି କହିବା, ତେବେ ଅଧିକାଂଶ ପନିପରିବା ଦର ବର୍ତ୍ତମାନ ନିୟନ୍ତ୍ରଣ ବାହାରେ ରହିଛି, ଅର୍ଥାତ୍ 40ରୁ 50 ଟଙ୍କା ଉପରକୁ ରହିଛି କେଜି। ଆମେ ପ୍ରଥମେ ପ୍ରତିକ୍ରିୟା ନେବା ଆମ ସହିତ ଯୋଉ ବ୍ୟବସାୟୀ ଅଛନ୍ତି। କେତେ ରହିଛି ଆଜି ପନିପରିବା ମାର୍କେଟରେ ଦର? ଏ ଯୋଉ ପରିବା ଆପଣ ବିକୁଛନ୍ତି, କେତେ ରେଟ୍ ସବୁ ଅଛି?
ଭେଣ୍ଡି 40, ଗୁଆଁର 40, କଲରା 40।
ଆଉ
ମୂଳା ବିଡ଼ା 10, କାକୁଡ଼ି କିଲୋ 20।
ନିଶ୍ଚିତ ଭାବରେ 40 ଟଙ୍କା ରହିଛି ଯାହା କହୁଥିଲେ, କଲରା ହଉ ବା ଭେଣ୍ଡି ହଉ ବା ଗୁଆଁର। ସେଇଭଳି ଯଦି କହିବା ସ୍ୱାତି, ତେବେ ଯୋଉ ରହିଛି ବାଇଗଣ ରହିଛି, ବାଇଗଣ ମଧ୍ୟ କେଜି ପ୍ରତି ରହିଛି 50 ଟଙ୍କା ରହିଛି ଏବଂ ଜହ୍ନିର ମଧ୍ୟ 50 ରହିଛି, ଭେଣ୍ଡି ମଧ୍ୟ ରହିଛି ସେଇଭଳି ସମାନ ଦର ରହିଛି। ତ ଏଭଳି ଭାବରେ ଯେଉଁ ପରିବା ଦର ରହିଛି ଲଗାତାର, ଢେଙ୍କାନାଳ କଥା ଯଦି କହିବା, ତେବେ ଢେଙ୍କାନାଳରେ 3 ମାସ ହେଲାଣି ଏଭଳି ଦର ବୃଦ୍ଧି ଆମେ ଦେଖିବାକୁ ପାଉଛୁ। କେବଳ ଯେହେତୁ ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ତ କାର୍ତ୍ତିକ ମାସ ନୁହେଁ, କାର୍ତ୍ତିକ ମାସ ପୂର୍ବରୁ ମଧ୍ୟ ଦର ବୃଦ୍ଧି ରହିଛି, ଯାହାକୁ ନେଇ ଲୋକମାନଙ୍କ ଭିତରେ ଯେଉଁମାନେ ମଧ୍ୟବିତ୍ତ ପରିବାରର ରହିଛନ୍ତି ସେମାନେ ମଧ୍ୟ ଯେତିକି ହଇରାଣ ହରକତ ହେଉଛନ୍ତି, ଗରିବ ଶ୍ରେଣୀର ଲୋକ ମଧ୍ୟ ହଇରାଣ ହେଉଛନ୍ତି। ଆମେ ପ୍ରତିକ୍ରିୟା ନେବା, ଗ୍ରାହକ ଅଛନ୍ତି। ଆଜ୍ଞା, ପନିପରିବା ଦର ବୃଦ୍ଧି ବର୍ତ୍ତମାନ କେତେ ଅଡୁଆରେ ପକାଉଛି ଯେଉଁମାନେ ମଧ୍ୟବିତ୍ତ ଶ୍ରେଣୀର ଲୋକ ଅଛନ୍ତି?
ଭୟଙ୍କର ଭୟଙ୍କର। ସରକାର କିଛି ଚିନ୍ତା କରୁନାହାନ୍ତି। ପ୍ରକୃତରେ ମିଡିଲ ମ୍ୟାନ୍ ସବୁ ଲାଭ କରୁଛନ୍ତି, ଚାଷୀ ତାର ଠିକ୍ ରେଟ୍ରେ ବିକୁଛି। କିନ୍ତୁ ଯେଉଁମାନେ ଚାଷୀଙ୍କଠୁ ଆଣିକି ଏଠି ବ୍ୟବସାୟ କରୁଛନ୍ତି, ବ୍ୟବସାୟୀ ଏଠି ଜଣେ ଡାକିଲା ରାମ ଭାଇ, ଏଇମାନେ ସବୁ କଳାବଜାରୀ କରିକିରି ଲୋକମାନଙ୍କୁ ହଇରାଣ କରୁଛନ୍ତି। 30 ଟଙ୍କା ଜିନିଷ 60 ଟଙ୍କା ବିକୁଛନ୍ତି। ବହୁତ କଷ୍ଟ ହେଉଛି ବଜେଟ୍।
ନିଶ୍ଚିତ ଭାବରେ ଆହୁରି ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ପନିପରିବା ଆଜି ମାର୍କେଟରେ କିଭଳି ଦର ରହିଛି ଏବଂ ଦୀର୍ଘ 3 ମାସ ହେଲାଣି ଏଭଳି ଦର ରହିଛି, ପ୍ରକୃତରେ ଲୋକେ କେତେ ହଇରାଣ ହରକତ ହେଉଛନ୍ତି?
ନାଇଁ, ଟିକେ ରେଟ୍ କମିଲାଣି। ଏଇଆ 50-60 ଟଙ୍କା ଥିଲା, ସେ ବର୍ତ୍ତମାନ 30-40 ଟଙ୍କାକୁ ଆସିଲାଣି। ଧୀରେ ଧୀରେ କମିବ ଆଉ। ବାହାରୁଛି, ଚାଷୀଙ୍କ ମାଲ ବାହାରିଲାଣି, ଟିକେ ବାହାରିଲେ କମିଯିବ ରେଟ୍ ଆଉ।
ଏ ଯୋଉ ଦର ବୃଦ୍ଧି ପ୍ରକୃତରେ କଣ ପାଇଁ ଆପଣ ହଉଛି ବୋଲି ଆପଣ ଭାବୁଛନ୍ତି? ଯେହେତୁ କାର୍ତ୍ତିକ ମାସ ରହିଛି, ଏ ନସରିବା ପର୍ଯ୍ୟନ୍ତ ଏଭଳି ଦର ଯାହା ହେଲେ ରହିବ?
ନାଇଁ, ସେ ବର୍ତ୍ତମାନ ପ୍ରଡକ୍ସନଟା କମି ଯାଇଥିଲା, ତେଣୁ ଦରଟା ଟିକେ ହାଇ ରେଟ୍ ରହୁଥିଲା। ବର୍ତ୍ତମାନ ଟିକେ କମିଲାଣି ଆଉ। ବର୍ତ୍ତମାନ 30-40 ଟଙ୍କାକୁ ଯେଉଁ ଜିନିଷଟା 60-70 ବିକ୍ରି ହେଉଥିଲା, ସେ 30-40 ଟଙ୍କାକୁ ଆସିଗଲାଣି।
ନିଶ୍ଚିତ ଭାବରେ ପରିବା ଦର କଥା ଯଦି କହିବା ତେବେ ସାମାନ୍ୟ କମିଛି ଯାହା କହୁଥିଲେ ଗ୍ରାହକ ଯେଉଁମାନେ ରହିଛନ୍ତି, କିନ୍ତୁ ସେଭଳି କୌଣସି ଆଖି ଦୃଶ୍ୟା ଯଦି କହିବା ତେବେ କମି ନାହିଁ। ଯେହେତୁ ଆମେ ଦେଖିଛୁ 15 ଦିନ ତଳେ ଯେଉଁ କାର୍ତ୍ତିକ ମାସ ପୂର୍ବରୁ ଯେଉଁ ଜିନିଷ ରହିଥିଲା ପରିବା ଦର 60-70 ଟଙ୍କା ରହିଥିଲା, ତା ବର୍ତ୍ତମାନ ସାମାନ୍ୟ ହ୍ରାସ ହୋଇଛି, 10ରୁ 15 ଟଙ୍କା ଏଭଳି ଭାବରେ ହ୍ରାସ ହୋଇଛି, କିନ୍ତୁ ସେଭଳି କୌଣସି ଆଖି ଦୃଶ୍ୟା ହେଇନାହିଁ। ଯେହେତୁ ତ ସାଧାରଣତଃ ଯେଉଁମାନେ ପରିବା କିଣିବା ପାଇଁ ମଧ୍ୟ ଆସୁଛନ୍ତି ସେମାନେ 500 ଟଙ୍କା ନହେଲେ ବ୍ୟାଗ୍ ମଧ୍ୟ ପୁରୁନାହିଁ। ତ ନିଶ୍ଚିତ ଭାବରେ ଯେଉଁମାନେ ମଧ୍ୟବିତ୍ତ ଶ୍ରେଣୀର ଲୋକ ରହିଛନ୍ତି ସେମାନେ ଯେତିକି ହଇରାଣ ହେଉଛନ୍ତି, ଯେଉଁମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି ସେମାନେ ମଧ୍ୟ ଯୋଉ କିଲେ 2 କିଲୋ କିଣିବା ଜାଗାରେ ସେମାନେ ବାଧ୍ୟ ହୋଇକିନା ଅଧ କିଲେ 250 ଏଭଳି ମଧ୍ୟ ପରିବା କିଣୁଥିବାର ଆମେ ଦେଖିବାକୁ ପାଉଛୁ। ତ ନିଶ୍ଚିତ ଭାବରେ ଯେହେତୁ କାର୍ତ୍ତିକ ମାସ ରହିଛି, କାର୍ତ୍ତିକ ମାସ ନ ସରିବା ପର୍ଯ୍ୟନ୍ତ ପନିପରିବା ଦର ଏଇଭଳି ରହିବ ଏବଂ ଯାହା ଅନୁମାନ କରାଯାଉଛି। ସ୍ୱାତି।
ଧନ୍ୟବାଦ ଆଶିଷ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ। ଯାହା ଆପଣ କହିଲେ କି କାର୍ତ୍ତିକ ମାସ ପରେ ହିଁ ପରିବା ଦର କମିବ, କିନ୍ତୁ ଚଳିତ ଥର କାର୍ତ୍ତିକ ମାସ ଗୋଟେ ମାସ ପୂର୍ବରୁ ମଧ୍ୟ ପରିବା ଦର ବଢିଥିଲା, କିନ୍ତୁ ବର୍ତ୍ତମାନ ଆଳୁ ପିଆଜ ଦର ବଢିଥିଲା ମଧ୍ୟ, ଯାହା ଖାଉଟିଙ୍କୁ ମଧ୍ୟ ଚିନ୍ତାରେ ପକାଇଛି। ତେବେ ଆଶା କରାଯାଉଛି ପରିବା ଦର ନିୟନ୍ତ୍ରଣକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଚାଷୀଙ୍କୁ ମିଳିବ ପରିଚୟ ପତ୍ର, ପ୍ରସ୍ତୁତ ହେବ ଡାଟାବେସ୍। ରାଜ୍ୟର 76 ଲକ୍ଷ କୃଷକଙ୍କ ପାଇଁ 100 ଦିନ ଭିତରେ ତିଆରି ହେବ କୃଷି ଓଡିଶା ଡାଟାବେସ୍। ଏହାଦ୍ୱାରା ଚାଷୀଙ୍କ ପାଖରେ ପହଞ୍ଚିବ ସରକାରଙ୍କ ସଫଳ ଯୋଜନାର ଲାଭ। ଇ ପାସ୍ ସହ କାଳିଆ ଯୋଜନା ସମ୍ପର୍କିତ ସମସ୍ତ ତଥ୍ୟ ରହିବ ଏହି ଡାଟାବେସ୍ରେ। ଚାଷୀ ପରିଚୟ ପତ୍ର ବ୍ୟବସ୍ଥାକୁ କୃଷକ ସଂଗଠନମାନେ ସ୍ୱାଗତ କରିଥିଲେ ବି କିଛି ଚାଷୀ ନେତା କହିଛନ୍ତି ଏହା କେବଳ ବଡ଼ ଚାଷୀଙ୍କୁ ସୁହାଇବ।
କୃଷକଙ୍କ ପାଇଁ ହେଉଥିବା ଯୋଜନାରେ ଆଉ ରହିବନି ସମସ୍ୟା, କାରଣ କୃଷକଙ୍କ ପାଇଁ ପ୍ରଣୟନ ହେଉଥିବା ସବୁ ଯୋଜନାର ସଫଳ କାର୍ଯ୍ୟକାରିତା ପାଇଁ ତିଆରି ହେବ ଡାଟାବେସ୍। କୃଷି ଓଡିଶା ଡାଟାବେସ୍ରେ ପଞ୍ଜୀକୃତ ହେବେ 76 ଲକ୍ଷ କୃଷକ। କୃଷି ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, ଡାଟାବେସ୍ ପ୍ରସ୍ତୁତି 100 ଦିନରେ ସରିବ। ଡାଟାବେସ୍ ସରିବା ପରେ କୃଷକମାନଙ୍କୁ ଦିଆଯିବ ପରିଚୟ ପତ୍ର। ଇ ପାସ୍, କାଳିଆ ଯୋଜନା ତଥ୍ୟ ମଧ୍ୟ ଡାଟାବେସ୍ରେ ରହିବ। 5T ଅଧୀନକୁ କୃଷି ବିଭାଗ ଆସିବା ପରେ ଡାଟାବେସ୍ ପ୍ରକ୍ରିୟା ହୋଇଛି ତ୍ୱରାନ୍ୱିତ। ଡାଟାବେସ୍ କାର୍ଯ୍ୟକାରୀ ହେଲେ ଚାଷୀମାନେ ସହଜରେ ସରକାରଙ୍କ ବିଭିନ୍ନ ଯୋଜନାର ସୁଫଳ ପାଇପାରିବେ, କାରଣ ଡାଟାବେସ୍ରେ ନିର୍ଭୁଲ ତଥ୍ୟ ଦିଆଯିବ। ସରକାରଙ୍କ ବିଭିନ୍ନ ସ୍କିମ୍ରେ ରହୁଥିବା ତ୍ରୁଟି ଦୂର ହୋଇଯିବ।
କୃଷକ ଓଡ଼ିଶା ଡାଟାବେସ୍, ଯେଉଁଥିରେ 76 ଲକ୍ଷ କୃଷକ ପଞ୍ଜୀକୃତ ହେବେ ଏବଂ ସେଇ ଡାଟାବେସ୍ର ତଥ୍ୟ ଅନୁଯାୟୀ ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ ମଧ୍ୟ ଯାଞ୍ଚ କରାଯିବ ଏବଂ ଏହା ଆଗାମୀ 100 ଦିନ ଭିତରେ ସରିବ ଏବଂ କୃଷକମାନଙ୍କୁ ମଧ୍ୟ ପରିଚୟ ପତ୍ର ଦିଆଯିବ। ଓଡ଼ିଶାର ଯେତେ କୃଷକ ଅଛନ୍ତି ସେମାନଙ୍କର ନିର୍ଭୁଲ ତଥ୍ୟ ସହ ଏକ ଡାଟାବେସ୍ ତିଆରି କରିବା ଫଳରେ ଆଗାମୀ ଦିନରେ ସବୁ କଥା ସୁରୁଖୁରୁରେ କାର୍ଯ୍ୟକ୍ରମ ହାତକୁ ନିଆଯାଇପାରିବ।
76 ଲକ୍ଷ ଚାଷୀଙ୍କ ପାଇଁ ଡାଟାବେସ୍ ଏକ ନିଆରା ଉଦ୍ୟମ। ବରଗଡ଼ର ବିଭିନ୍ନ ଚାଷୀ ସଂଗଠନ ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। କୃଷକ ନେତା କହିଛନ୍ତି, ଡାଟାବେସ୍ ଦ୍ୱାରା ପ୍ରକୃତ ଚାଷୀ ଚିହ୍ନଟ ହୋଇପାରିବେ, ଦୁର୍ନୀତିକୁ ରୋକାଯାଇପାରିବ। କିନ୍ତୁ ଆଉ କିଛି ଚାଷୀ ସଂଗଠନ କେବଳ ବଡ଼ ଚାଷୀଙ୍କୁ ସୁହାଇବ। ସମ୍ବଲପୁରର ଚାଷୀ ନେତାମାନେ ସରକାରଙ୍କ ଡାଟାବେସ୍ ଉଦ୍ୟମକୁ ଫଳପ୍ରଦ ପ୍ରୟାସ ବୋଲି କହିଛନ୍ତି। ଚାଷୀଙ୍କୁ ପରିଚୟ ପତ୍ର ମିଳିଲେ ସରକାରୀ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚି ପାରିବ।
ଚାଷୀମାନଙ୍କୁ ପହିଲା ଆମର ଯଦି ସମସ୍ତଙ୍କୁ ପରିଚୟ ପତ୍ର ଦିଆଗଲା ତ ନିଶ୍ଚୟ ଏଇଟା ଫାଇଦା ଆସିବା। ସମସ୍ତେ କିଏ ପ୍ରକୃତ ଚାଷୀ ଆଉ କିଏ ଚାଷୀ ନୁହେଁ, ସେ ଦଲାଲ ମାନେ ଯେନ୍ ଯାଇକରି ଆମର ମଣ୍ଡିରେ ଯାଇକରି ଏଇଟା କରୁଛନ୍, ସେମାନଙ୍କର ଉପରେ ନିଶ୍ଚୟ ରୋକ ଲାଗବା। ଆଉ 5T ଆସିଲା ପରେ ଦୁର୍ନୀତିଖୋର ଯେତିକି ଥିବେ, ଅଧିକାରୀ ଥିବେ କିମ୍ବା କର୍ମଚାରୀ ଥିବେ, ସେମାନେ ସମସ୍ତେ ଦୁର୍ନୀତି କରବାର ଆଗରୁ ନିଜକେ 100 ଥର ଭାବବେ ସେମାନେ ପହିଲା।
ରାଜ୍ୟ ସରକାର କୃଷକମାନଙ୍କର ଉନ୍ନତି ସକାଶେ ଅନେକ ଗୁଡ଼ିଏ ଯୋଜନା ହାତକୁ ନେଇଛନ୍, ଯେନ୍ଟାକି କାଲିଆ ଯୋଜନା, ବିଭିନ୍ନ ଯୋଜନା ଗୁଡ଼ିକ ନେଇଛନ୍। ଭୁବନେଶ୍ୱରର ଏସି ରୁମ୍ରେ ବସିକରି ଯଦି ଗୋଟେ ଯୋଜନା ତିଆରି କରିହେଲେ ଲୋକମାନଙ୍କ ନିକେ ଠିକ୍ ଭାବରେ ନାଇଁ ପହଞ୍ଚିପାରେ। ସେଥିର୍ଲାଗି ସରକାରର ଆନ୍ତରିକତା ଦରକାର, ପ୍ରଶାସନର ତତ୍ପରତା ଦରକାର। ତ ଏଇ ଦୁଇ ଜିନିଷ ଯଦି ଆମେ ଦେଖି ନାଇଁ ପାରମା, ତାହେଲେ ଏଇ ଯୋଜନାଟା ବି ଆଇବା ଦିନରେ ଭଣ୍ଡ ହେଇଯିବା।
ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ ଆଉ ଏଥିର୍ଲାଗି ଆମ ଚାଷୀମାନେ ବହୁତ ବହୁତ ଉପକୃତ ହେଇପାରିବେ। କିନ୍ତୁ ସରକାରୀ ଯୋଜନା ମାନକେ ଯେନ୍ଟା ଆମକୁ ଅସୁବିଧା ହେଉଥିଲା, ସେ ସବୁ ସୁବିଧା ଏଠି ଅନଲାଇନ୍ ଯେନ୍ଟା କରିଛନ୍, ଏଟାକେ ନେଇକି ସେ ସବୁ ସୁବିଧା ଚାଷୀ ଭାଇମାନେ ପାଇପାରିବେ।
କରୋନା ସମୟରେ କୃଷି ହିଁ ଅର୍ଥନୀତି ପାଇଁ ବଡ଼ ଆଶା, ଏହା ଅନୁଭବ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଥିପାଇଁ କୃଷି ଓ କୃଷକଙ୍କ ବିକାଶକୁ ଦେଇଛନ୍ତି ଗୁରୁତ୍ୱ। କୃଷକ ଓଡ଼ିଶା ଡାଟାବେସ୍ ସହ ବିଭିନ୍ନ ଅନଲାଇନ୍ ସେବାର ଶୁଭାରମ୍ଭ କରିଛନ୍ତି। 5T ଅଧୀନରେ କୃଷକ, କୃଷି କର୍ମଚାରୀଙ୍କ ପାଇଁ କୃଷକ ଡାଟାବେସ୍ ସହ କୃଷି ସାମଗ୍ରୀ ବିକ୍ରେତାଙ୍କ ପାଇଁ ଲାଇସେନ୍ସ, ଦକ୍ଷ କର୍ମଚାରୀମାନଙ୍କ ପାଇଁ ପ୍ରୋତ୍ସାହନ ଅନଲାଇନରେ ସମ୍ପାଦନ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।